ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ବ୍ୟାଚଲର ବା ଷ୍ଟୁଡେଣ୍ଟ ଯେଉଁମାନେ ବାହାରେ ରହୁଛନ୍ତି ଆଉ ନିଜ ହାତରେ ରୋଷେଇ କରି ଖାଆନ୍ତି, ସେମାନଙ୍କ ପାଇଁ ସବୁବେଳେ ଟେନସନ୍ ହେଇଥାଏ କି କ'ଣ ରୋଷେଇ କରିବେ, ଯେଉଁଟାକି ବିନା ମସଲା ବଟାରେ ବି ହେଇଯିବ। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସିମ୍ପଲ୍ ପନିର ରେସିପି, ଯେଉଁଟାକି ଆପଣ ବିନା ମସଲା ବଟାରେ ବନେଇ ପାରିବେ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ତ ଆଜିର ଏଇ ସିମ୍ପଲ୍ ପନିର ରେସିପି ଚାଲନ୍ତୁ ଦେଖିବା ଏଇଟା ଆମେ କେମିତି ବନେଇବା। ତ ପ୍ରଥମେ ଆମେ 2 ଚାମଚ ଭଳିଆ ତେଲ ଦେଇକି ପନିରକୁ ଭାଜି ନେବା। ଏଇଠି ମୁଁ 200 ଗ୍ରାମ ପନିର ୟୁଜ୍ କରିଛି। ତ ଏଇଟାକୁ ଆମେ 2 ମିନିଟ୍ ଭଳିଆ ଟିକେ ଭାଜି ନେବା। ପନିରର ଗୋଟେ ପାଖ ନାଲି ହେଇଗଲେ ଆମେ ଆର ପାଖକୁ ଏମିତି ବୁଲେଇ ଦେବା, ତାହେଲେ ଏଇଟା ଦୁଇ ପାଖ ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ତ ଆମର ଏଇ ପନିରଟା ଭାଜି ହେଇଗଲା, ଏଇଟାକୁ ମୁଁ କାଢ଼ି ଦେଉଛି। ଏଟାକୁ ବେଶୀ ଭାଜିବା ଦରକାର ନାହିଁ। ଆଉ ଏଇ ରେସିପିଟା 10ରୁ 15 ମିନିଟ୍ ଭିତରେ ହେଇଯାଇଥାଏ। ପନିର ଭାଜିଲା ପରେ ଆମେ ଏଥିରେ ଆଉ 2 ଚାମଚ ତେଲ ଦେବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲରେ ବି ଏଇଟା ବନେଇ ପାରିବେ। ତାପରେ ଆମକୁ ଏଠି ଦରକାର ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟି ଆସିଲେ ଏଠି ମୁଁ କିଛି ରସୁଣ ଦେଇଦେଉଛି। ଏଇଠି ମୁଁ 4-5 ପାଖୁଡ଼ା ରସୁଣକୁ କାଟିକି ରଖିଛି। ତାପରେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଛୋଟ ଛୋଟ କରିକି କାଟିକି ରଖିବା ଆଉ ଏଇଟାକୁ ଏବେ ଏଇଥିରେ ଦେଇଦେବା। ପିଆଜଟାକୁ ବି ଆମେ ଟିକେ ଭାଜି ନେବା ଗୋଟେ ମିନିଟ୍ ଭଳିଆ। ଏବେ ପିଆଜଟା ଏଇଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା କ୍ୟାପ୍ସିକମ୍। ଫାଳେ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି, ସେଇଟା ଏଥିରେ ଦେଲି। କ୍ୟାପ୍ସିକମ୍କୁ ବି ଆମେ ଏମିତି ଗୋଟେ ମିନିଟ୍ ଭାଜିବା। ଏବେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ କାଟିକି ଦେଇଦେବା। ଏଇଟାକୁ ଟିକେ ଭାଜି ନେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ମସଲାକୁ ଏଥିରେ ଭଲ ଭାବରେ ଏମିତି ମିଶେଇ ଦେବା। ଏଥିରେ ମୁଁ ଏବେ ହାଫ୍ ଚାମଚର ହଳଦୀ ଗୁଣ୍ଡ ବି ଦେଇଦେଉଛି। ଏବେ ଆମେ ଏଟାକୁ କଭର କରି ଗୋଟେ ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଟମାଟୋଟା ଟିକେ ନରମ ହେଇଯିବ। ଗୋଟେ ମିନିଟ୍ ପରେ ଏଥିରେ ମୁଁ ଗୋଟେ ଛୋଟ କପ୍ ଏବେ ପାଣି ଦେଇଦେଉଛି। ପାଣିଟା ଫୁଟି ଆସିଲେ ଆମେ ଏଥିରେ ଭାଜିକି ରଖିଥିବା ପନିର ଦେଇଦେବା ଆଉ ଏଇଟାକୁ ଭଲ ଭାବରେ ଏମିତି ମିଶେଇ ନେବା। ଯେହେତୁ ପନିରଟା ଆମେ ବେଶୀ ଭାଜିନେ, ତ ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ଏଟାକୁ ଭଲ ଭାବରେ ଏମିତି ଗୋଳେଇ ଦେଲା ପରେ ଆମେ କଭର କରିକି 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ପାଖାପାଖି 5 ମିନିଟ୍ ହେଇଗଲାଣି, ଆମର ପନିରଟା ବି ଏମିତି ସିଝି ଆସିଲାଣି। ଶେଷରେ ଆମେ ଏଥିରେ ପକେଇଦେବା ଛୋଟ ଚାମଚ ଗୋଟେ ଗରମ ମସଲା ପାଉଡର ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେବା।
ଏଇଠି ଆମର ଏକଦମ ସିମ୍ପଲ୍ ଆଉ ଇଜି ପନିରର ରେସିପି ରେଡ଼ି ହେଇଗଲା। ଆପଣ ଏଇଟା ଭାତ, ରୁଟି ବା ପରଟା ସାଙ୍ଗରେ ଖାଇପାରିବେ। ତ ଘରେ ଆପଣ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ତାକୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।